ପଦ୍ମପୁର ଉପନିର୍ବାଚନ ପାଇଁ ବର୍ଷା ବରିହା ହେଲେ ବିଜେଡି ପ୍ରାର୍ଥୀ। ଦିବଙ୍ଗତ ବିଧାୟକଙ୍କର ବଡ଼ ଝିଅ ହେଉଛନ୍ତି ବର୍ଷା। ଦୋଛକିରେ ବିଜେପି ନେତା, ବୋହୂ ଆଗ ନା ପାର୍ଟି ଆଗ? ପଦ୍ମପୁରରେ ସ୍ଥଗିତ ରହିଛି ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ପ୍ରକ୍ରିୟା। ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ନାମାଙ୍କନ ଭରି ନାହାନ୍ତି ପ୍ରଦୀପ ପୁରୋହିତ। ଶୋଭାଯାତ୍ରାରେ ଆସିବା ପରେ ଦାଖଲ କଲେନି ପ୍ରାର୍ଥୀପତ୍ର। ଏଏସ୍ଓ ପରୀକ୍ଷା ମାମଲାରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଓପିଏସ୍ସି ଉପରେ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ନୂଆ ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ କହିଲେ କୋର୍ଟ। 2016 ପଲିସି ଅନୁସାରେ ପ୍ରକାଶ ପାଇବ ନୂଆ ମେରିଟ୍ ଲିଷ୍ଟ। କଟ୍ ଅଫ୍ ମାର୍କ ସହ ପ୍ରକାଶ ପାଇବ ବ୍ୟକ୍ତିଗତ ମାର୍କ। ରାଜଧାନୀ ଦିଲ୍ଲୀରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ପ୍ରେମିକାଙ୍କୁ ହତ୍ୟା କରି ଖଣ୍ଡ ଖଣ୍ଡ କରିଦେଲା ପ୍ରେମିକ। 6 ମାସ ପରେ ସାମ୍ନାକୁ ଆସିଲା ଘଟଣା। 18 ଦିନ ପର୍ଯ୍ୟନ୍ତ ରାତି 2ଟା ପରେ ଜଙ୍ଗଲରୁ ଫିଙ୍ଗୁଥିଲା ହତ୍ୟାକାରୀ। ମୃତଦେହ ରଖିବା ପାଇଁ କିଣିଥିଲା 300 ଲିଟର ଫ୍ରିଜର। ଅର୍ଚ୍ଚନା ଖଗେଶ୍ୱରଙ୍କୁ ହୋଇପାରେ ମୁହାଁମୁହିଁ ଜେରା, ଯୋଜନା କରୁଛି ଇଡି। କେମିତି କଳା ଟଙ୍କାକୁ ଧଳା କରୁଥିଲେ ପଚାରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏସ୍ଆଇଟିରେ ଉଠିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ। 10 କୋଟି ଟଙ୍କାର ସୁରାଗ ପାଇଥିବା ଏସ୍ଆଇଟିକୁ ତଥ୍ୟ ଦେଲା ଇଡି। ବିପଦରେ ପ୍ରଭୁ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ଓ ଗର୍ଭଗୃହ ଦ୍ୱାରବନ୍ଧରେ ବଡ଼ ଫାଟ। ରକ୍ଷଣାବେକ୍ଷଣରେ ଅବହେଳା ରହୁଛି ପ୍ରତ୍ନତତ୍ତ୍ୱ ବିଭାଗ। ଭକ୍ତ ଓ ସେବାୟତଙ୍କ ଭିତରେ ତୀବ୍ର ଅସନ୍ତୋଷ। ଏବଂ ସାମ୍ନାକୁ ଆସିଲା ସରକାରୀ ବାବୁଙ୍କ ଦାମୀ ଘଣ୍ଟା ସଉକ। ରୂପା ଗ୍ଲାସରେ ପିଉଥିଲେ ପାଣି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡା ଘରେ ରେଡ୍। ସମ୍ପର୍କୀୟ ଘରୁ ନଗଦ 25 ଲକ୍ଷ ଟଙ୍କା ଜବତ।